ଖୋର୍ଦ୍ଧା ବରୁଣେଇରେ ଜମୁଛି ରଜ ମହୋତ୍ସବ। ବିଭିନ୍ନ ପ୍ରତିଯୋଗିତା ସହିତ ଜମୁଛି ଦୋଳି ଖେଳ, ତା ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି। ରଜ ମହୋତ୍ସବର ମଜା ନେବା ପାଇଁ ବିଭିନ୍ନ ଆଡ଼ୁ ଲୋକଙ୍କର ସମାଗମ ହେଉଛି। 2 ବର୍ଷ ଧରି କରୋନା କଟକଣା ପାଇଁ ରଜ ମହୋତ୍ସବ ଫିକା ପଡ଼ିଥିଲା, ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ ବେଶ ଜମୁଛି ରଜର ଆସର।
କରୋନା ପାଇଁ 2 ବର୍ଷ ଲୋକମାନେ କୁଆଡ଼େ ବାହାରି ପାରିନଥିଲେ, କିଛି ଏନ୍ଜୟ ବି କରିପାରିନଥିଲେ। ତେଣୁ ଆଜି ଯେଉଁ ବରୁଣେଇ ପୀଠରେ ଯେଉଁ ରଜ ମହୋତ୍ସବ ହେଉଛି, ଲୋକମାନେ ବହୁତ ଖୁସି ଆଉ ବହୁତ ଲୋକ ଗହଳି ଅଛି। ସେମାନେ ଏତେ ଆନନ୍ଦର ସହିତ ଆଜି ବୁଲୁଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ।
କୋଭିଡ଼ରେ 2 ବର୍ଷ ହେଲା ବନ୍ଦ ହେଇଥିଲା। ଏ ବର୍ଷ ଖୋଲା ହେଇଯିବାରୁ ଜନସମାଗମ ଜୋରରେ ରହିଛି, ଲୋକଙ୍କର ଉତ୍ସାହ ଜୋରରେ ବଢ଼ିଛି। ଏଇଟା ଗୋଟା ପୀଠସ୍ଥଳୀ ହେଇଥିବାରୁ ପ୍ରସିଦ୍ଧ, ପ୍ରବଳ ଲୋକ ସମାଗମ ହେଉଛନ୍ତି ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଦୀର୍ଘ 2 ବର୍ଷ ପରେ ମୁଁ ଏଠାକୁ ଆସିକି ଏଠାରେ କିଛି ପରିବର୍ତ୍ତନ ଦେଖୁନି। ସେଇ ପରିବେଶ, ସେଇ ଜଳବାୟୁ ସବୁ ଭଲ ଅଛି। ଏଠି ଭାବୁଥିଲି ଅଧିକ ଗରମ ହେଉଥିବ ବୋଲି, କିନ୍ତୁ ଏଠି ପବନ ବହୁତ ବଢ଼ିଆ ହେଉଛି। ପାଣିପାଗ ବି ବରୁଣେଇ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି ଆଉ ଏଠି ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବ।